Hello everyone, welcome to our channel Vibrate Education. ଆଜି ଭାଇବ୍ରେଟ୍ ଏଜୁକେସନ୍ ଏହି ଚ୍ୟାନେଲଟିକୁ, ଆମର ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଗୁଡ଼ିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଯେଉଁ ଷ୍ଟଡ଼ି ରିଲେଟେଡ଼୍ କ୍ଲାସ୍ X ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଆମେ ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ମାନେ ପୋଷଣ ଅଧ୍ୟାୟର ୱାନ୍ ସର୍ଟ ଆମେ ଭିଡ଼ିଓ କରିଥିଲେ। ଆଜି ଆମେ ସେହି ଅଧ୍ୟାୟଟିର କେତୋଟି MCQ, important MCQ practice କରିବା। ଚାଲନ୍ତୁ, ଏହା ଆମର ପାର୍ଟ 1 ଭିଡ଼ିଓ। ଆହୁରି କେତୋଟି ପାର୍ଟ ଆସିବ, ଯାହାକି ତୁମର ଅକ୍ଟୋବର 21ରେ ହେବାକୁ ଥିବା S1 ପାଇଁ ବହୁତ ଜରୁରୀ। ଚାଲନ୍ତୁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଆନ୍ସର ହେବ ପୁଷ୍ଟିସାର। କ୍ୱେଶ୍ଚିନ୍ ନମ୍ବର 2, 2 ଗ୍ରାମ ଶ୍ୱେତସାର ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? 8 କିଲୋଜୁଲ, 16 କିଲୋଜୁଲ, 32 କିଲୋଜୁଲ, 64 କିଲୋଜୁଲ। କେତେ କିଲୋଜୁଲ ନା 22 କିଲୋଜୁଲ, 32 କିଲୋଜୁଲ। 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ମିଳେ। 2 ଗ୍ରାମରୁ କେତେ ମିଳିବ? ଇଣ୍ଟୁ 2, 32 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ? ଗ୍ଲୁକୋଜ, ମଣ୍ଡଦ, ଶର୍କରା, ସୁକ୍ରୋଜ। କ'ଣ ହେବ? Option A, glucose. ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶ୍ୱେତସାର, ପୁଷ୍ଟିସାର, ଭିଟାମିନ୍, ଧାତୁସାର। କ'ଣ ହେବ ଆନ୍ସର? ଆନ୍ସର ହେବ ଅପସନ୍ ଡି, ଧାତୁସାର। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। କାହାର ଶୃଙ୍ଖଳରେ ପ୍ରୋଟିନ୍ ଗଠିତ ହୋଇଥାଏ? ଏଟିପି, ଲିପିଡ, ଏମିନୋ ଅମ୍ଳ, ସୁକ୍ରୋଜ। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? କାହାର ନା ଏମିନୋ ଅମ୍ଳ, ଏମିନୋ ଅମ୍ଳ। ଚାଲନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ୍ ଏ, ଲିପିଡର। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ହେଲା, 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ମାଲ୍ଟୋଜ, ଲାକ୍ଟୋଜ, ଗ୍ଲୁକୋଜ, ସୁକ୍ରୋଜ। କ'ଣ ନା ସୁକ୍ରୋଜ ଅଧିକ ପରିମାଣରେ ଥାଏ। ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ? ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଧାତୁସାର। କ'ଣ ନା ସ୍ନେହସାର ସଞ୍ଚିତ ହୋଇ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 9, ଜୀବକୋଷର କୋଷରସରେ ପ୍ରାୟ କେତେ ଶତକଡ଼ା ଭାଗ ଜଳ ରହିଥାଏ? 50ରୁ 70, 50ରୁ 90, 60ରୁ 70, 70ରୁ 90, 80ରୁ 90। କେତେ ଭାଗ ରହିଥାଏ? 70ରୁ 90 ଭାଗ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 10, ରକ୍ତରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଧାତୁସାରର ଆବଶ୍ୟକ ହୋଇଥାଏ? ଲୌହ, ମ୍ୟାଗ୍ନେସିୟମ, ଆୟୋଡିନ, ଫସ୍ଫରସ୍। କ'ଣ ନା ଲୌହର ଆବଶ୍ୟକ ହୋଇଥାଏ। କେଉଁଟି ଅନ୍ତଃପରଜୀବୀ ଅଟେ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ପ୍ଲାସ୍ମୋଡିୟମ। କେଉଁଟି? Answer option D, Plasmodium. Question number 12, ପାକନଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ? ବୃହନ୍ତ୍ର, ଗ୍ରାସନଳୀ, କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ। କେଉଁଠାରେ ହୁଏ ନାହିଁ? ଗ୍ରାସନଳୀ।
ଛତୁ ଜାତୀୟ କବକ ଓ ଇଷ୍ଟ ମାନଙ୍କଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ସହଜୀବୀୟ, ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ। ସହ ମୃତୋପଜୀବୀୟ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 14, ଗ୍ଲୁକୋଜର ସଂକେତଟି କ'ଣ? C6H12O6, C6H5OH, C6H12O11, C5OH10O5। କ'ଣ ଗ୍ଲୁକୋଜର ସଂକେତ? ଗ୍ଲୁକୋଜର ସଂକେତ ଅପସନ୍ ଏ, C6H12O6। ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିଭାଜିତ କରିବାରେ ସାହାଯ୍ୟ କରେ? NADPH, RuBP, Rubisco, ATP। Answer ହେବ option C, Rubisco. Question number 17, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? P680, P700, P720, P860। କ'ଣ ଆନ୍ସର? ଆନ୍ସର ହେବ ଅପସନ୍ ବି, P700। Thylakoid ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଲୁମେନ୍, ଗ୍ରାନା, ଷ୍ଟ୍ରୋମା, ସ୍ତୋମ। କ'ଣ କୁହାଯାଏ? ଲୁମେନ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 19, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ୍, ଲ୍ୟୁମେନ୍। କେଉଁଠାରେ? ଷ୍ଟ୍ରୋମାଠାରେ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାହ୍ୟ ପରଜୀବୀ ଅଟେ? କୃମି, ଏସେରିଚିଆ କୋଲାଇ, ପ୍ଲାସ୍ମୋଡିୟମ, ଉକୁଣି। କେଉଁଟି? ଉକୁଣି ଅଟେ। Question number 21, Escherichia coli bacteria ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? B6, C, B12, D। କେଉଁ ବ୍ୟାକ୍ଟେରିଆ? Option C, B12। 22, କେଉଁଟି ସ୍ୱଭୋଜୀ? ପ୍ଲବ ଉଦ୍ଭିଦ, କବକ, ଇଷ୍ଟ, ନିର୍ମୂଳୀ। ଅପସନ୍ ଏ, ପ୍ଲବ ଉଦ୍ଭିଦ ଏକ ସ୍ୱଭୋଜୀ। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଶାଗ, ଉଦ୍ଭିଦଜାତ ତେଲ, ପନିପରିବା, ଫଳ। ଅପସନ୍ ବି, ଉଦ୍ଭିଦଜାତ ତେଲରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ ସଂଖ୍ୟା କେତେ? ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ ସଂଖ୍ୟା କେତେ? 5, 4, 3, 2। ଆନ୍ସର୍ ହେବ ଅପସନ୍ ଡି, 2। ପ୍ରତି ମାଢ଼ିରେ ଟୋଟାଲ ମାନେ ଟୋଟାଲ କଲେ ମାନେ ଉପର ତଳ ମାଢ଼ି ମିଶାଇଲେ 4 ହେବ, କିନ୍ତୁ ଗୋଟିଏ ମାଢ଼ିରେ ମାତ୍ର 2ଟି ଥାଏ। କ୍ୱେଶ୍ଚିନ୍ ନମ୍ବର 25, ପ୍ରତି ମାଢ଼ିରେ କେତୋଟି ପେଷଣୀ ଦାନ୍ତ ଥାଏ? 2, 3, 6, 4। ଆନ୍ସର୍ ଅପସନ୍ ସି, 6ଟି ଥାଏ। ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା କେତେ? 2, 4, 3, 5। ଅପସନ୍ ବି, 4ଟି ଥାଏ। ପ୍ରତି ମାଢ଼ିରେ କର୍ତ୍ତନ ଦାନ୍ତ ସଂଖ୍ୟା କେତେ? 4, 2, 3, 5। କ'ଣ ଆନ୍ସର୍? ଆନ୍ସର୍ ଅପସନ୍ ଏ, 4ଟି ଥାଏ। ଏବେ ଦେଖିବା 28 number question. Question number 28, ଆମ ପାଟିର ତଳ ଓ ଉପର ମାଢ଼ିରେ କେତୋଟି ଦାନ୍ତ ରହିଛି? 6ଟି, 36ଟି, 64ଟି, 32ଟି। ତଳ ଓ ଉପର ମାଢ଼ି ଟୋଟାଲ ମିଶେଇକି କେତୋଟି ଦାନ୍ତ ରହିଛି? କେତୋଟି ନା 32ଟି। କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। 29 କ'ଣ ଦେଇଛି? ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? 1 ଯୋଡ଼ା, 2 ଯୋଡ଼ା, 3 ଯୋଡ଼ା, 4 ଯୋଡ଼ା। ଆନ୍ସର୍ ହେବ ଅପସନ୍ ସି, 3 ଯୋଡ଼ା। ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? Glycerol, glucose, fatty acid, amino acid. କେଉଁଥିରେ ପରିଣତ କରେ ନା ଗ୍ଲୁକୋଜରେ ପରିଣତ କରେ। 31 ନମ୍ବର, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ କ'ଣ କୁହାଯାଏ? ଆପେଣ୍ଡିକ୍ସ, କୋଲନ୍, ସିକମ୍, ଗ୍ରହଣୀ। କ୍ଷୁଦ୍ରାନ୍ତର ପ୍ରଥମ ଅଂଶ କ'ଣ କୁହାଯାଏ ନା ଗ୍ରହଣୀ କୁହାଯାଏ। କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲି ଦର୍ଶାଇଥିଲେ? Robert Hill, Calvin, Blackman, von Neel. କିଏ ଦର୍ଶାଇଥିଲେ ନା ବ୍ଲାକମ୍ୟାନ୍ ଦର୍ଶାଇଥିଲେ। Question number 33, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ମୁଖ ଗହ୍ୱର, ଜେଜୁନମ୍, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର। କେଉଁଠାରେ ନା ମୁଖ ଗହ୍ୱରରେ ଅବଶୋଷଣ ହୁଏ ନାହିଁ। 34 ନମ୍ବର, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଗ୍ରାସନଳୀ, ବୃହଦନ୍ତ୍ର, ପାକସ୍ଥଳୀ, ଜେଜୁନମ୍। 34 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି, ବୃହଦନ୍ତ୍ରରେ। ଏବେ ଦେଖିବା 35 ନମ୍ବର କୋଶ୍ଚିନ୍, ସିକମ୍ କେଉଁଠାରେ ଥାଏ? ଗ୍ରସନୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। କେଉଁଠାରେ ଥାଏ? ଅପସନ୍ ଡି, ବୃହଦନ୍ତ୍ର ଠାରେ ଥାଏ। 36 ନମ୍ବର କୋଶ୍ଚିନ୍, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା ହୋଇଥାଏ? Amylase, protease, lipase, ptyalin. 36 number answer ହେବ ପିଲାମାନେ ଅପସନ୍ ସି, ଲାଇପେଜ୍। ଏବେ ଦେଖିବା କୋଶ୍ଚିନ୍ ନମ୍ବର 7, 37 ଦେଖିବା ପିଲାମାନେ। ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଅଗ୍ନାଶୟ, ଜଠର, ଆନ୍ତ୍ରିକ, ଯକୃତ। 37 ନମ୍ବର କୋଶ୍ଚିନ୍ର ଆନ୍ସର୍ ଅପସନ୍ ବି, ଜଠର ଗ୍ରନ୍ଥିରୁ କ୍ଷରିତ ହୁଏ। 38 ନମ୍ବର କୋଶ୍ଚିନ୍, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ଟାୟାଲିନ୍, ପେପସିନ୍, ଆମାଇଲେଜ୍, ଲାଇପେଜ୍। କ'ଣ କ୍ଷରିତ ହୁଏ ନା ଟାୟାଲିନ୍ କ୍ଷରିତ ହୁଏ। କ୍ୱେଶ୍ଚିନ୍ ନମ୍ବର 39, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗ୍ଲଟିସ୍, ଗଲେଟ୍, ଏପିଗ୍ଲଟିସ୍, ଏପିଗଲେଟ୍। କ'ଣ କୁହାଯାଏ ପିଲାମାନେ? 39 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଏପିଗ୍ଲଟିସ୍। ଖାଦ୍ୟ ନଳୀ ଥିଲେ ତାକୁ ଏପିଗଲେଟ୍ କୁହାଯାଏ। ତରୁଣାସ୍ଥିର ପ୍ଲେଟ୍, ଯଦି ଖାଲି ପ୍ଲେଟ୍ ପଚାରିଥିବ ତାହେଲେ ଗ୍ଲଟିସ୍ ହେବ ପିଲାମାନେ, ହେଲା। ତରୁଣାସ୍ଥିର ପ୍ଲେଟ୍ ପଚାରିଥିବ, ଏପିଗ୍ଲଟିସ୍ ହେଲା। ତ ଆନ୍ସର୍ କ'ଣ ହେବ ନା ଏପିଗ୍ଲଟିସ୍। ଆଜି ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ 39ରୁ ବାକି କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଆମର ଏଇ ଭାଇବ୍ରେଟ୍ ଏଜୁକେସନ୍ ଆଜିର ଭିଡ଼ିଓରେ ଆମେ ଏଇଠି ରହୁଛୁ ଏବଂ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଇଠି ଜଏନ୍ ହେଇଯିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.